ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ। ଏଥିପାଇଁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ସବୁ ରାଜନୈତିକ ଦଳ ପ୍ରଚାର ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ ଏମାନଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ବରରେ ରୋଡ୍ ସୋ ରହିଛି। ଅପରାହ୍ନ ୪ଟାରେ ବିଜୁପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନା ହେଲିକାପ୍ଟରରେ ପହଁଚିବେ ମୋଦି। ସନ୍ଧ୍ୟାରେ ଭୁବନେଶ୍ବର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରଚାର ଜରିଆରେ ଶକ୍ତି ପ୍ରଦର୍ଶନ କରାଯାଉଛି, କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଯିବ ସେଥିପାଇଁ ସବୁ ଦଳ ନିଜର ଜୋରଦାର ପ୍ରଚାର କରୁଛନ୍ତି ଏବଂ ହାଇଟେକ୍ ପ୍ରଚାର ମଧ୍ୟ କରୁଛନ୍ତି। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆଜି ବରମୁଣ୍ଡା ପର୍ଯ୍ୟନ୍ତ ରୋଡ୍ ସୋ କରିବେ ଏୟାରପୋର୍ଟରୁ ଏବଂ ଏହାପରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ତାଙ୍କ ଅଭିଭାଷଣରେ ସେ କ'ଣ ରଖିବେ, ସେହିଭଳି ପୂର୍ବ ଅଭିଭାଷଣ ରଖିବେ ନା ଏଥର ଆଉ କିଛି ନୂଆ ତରିକା ଆପଣାଇବେ, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର।
ଦେଖନ୍ତୁ ମଧୁ, ଆପଣ ଯେଭଳି ସୂଚନା ଦେଉଥିଲେ, ଯେହେତୁ ବିଜେପି 120 ପ୍ଲସ୍ର ମିଶନ କଥା କହୁଛି ଓଡ଼ିଶାରେ ଏବଂ ଓଡ଼ିଶାକୁ ବେଶୀ ଫୋକସ୍ କରିଛନ୍ତି। ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ଓଡ଼ିଶା ଆସୁଛନ୍ତି, ପ୍ରଚାର କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଭଳି ପଶ୍ଚିମ ଓଡ଼ିଶାରେ ତାଙ୍କ ସ୍ୱର ଶାଣିତ କରିଥିଲେ ଏବଂ ନିଶ୍ଚିତ ଭାବରେ ଆଜି ଯେହେତୁ ଅପରାହ୍ନରେ ରୋଡ୍ ସୋ ରହିଛି ଏବଂ ଭୁବନେଶ୍ୱରରେ ପ୍ରଚାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତେଣୁ ଏଇ ଯେଉଁ ଶାଣିତ ସ୍ୱର ପ୍ରଧାନମନ୍ତ୍ରୀଙ୍କର ହେଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ, ତାକୁ ବିଜେପି କିଭଳି ଭାବରେ ଦେଖୁଛି ଆମେ ଜାଣିବା। ଆମ ସହିତ ଅଛନ୍ତି ସମୀର ମହାନ୍ତି, ରାଜ୍ୟ ଉପସଭାପତି। ସମୀର ବାବୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶାଣିତ ସ୍ୱର ହେଲା, କେଉଁଠି ନା କେଉଁଠି ଲାଗୁଛି ଆପଣମାନେ ବୋଧେ ହୁଏ ବେଶୀ ଉତ୍ସାହିତ ଏବଂ ଏ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ପିସି କଥା କୁହନ୍ତୁ, ଖଣି କଥା କୁହନ୍ତୁ, ଡିଏମ୍ଏଫ୍ କଥା କୁହନ୍ତୁ, ସବୁ କଥାକୁ ନେଇକି ଡାକପିଅନ କଥା ଉଠେଇକି କେନ୍ଦ୍ର ଯୋଜନା କଥା କହିକି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଶାଣିତ ସ୍ୱରକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଏ 4.5 କୋଟି ଓଡ଼ିଆ ଲୋକ ମନ ସ୍ଥିର କରିଛନ୍ତି, ଏ ସରକାର ବହୁତ ଦିନ ହେଇଗଲା, ତାକୁ ବଦଳାଇବା ଦରକାର। ତ ସେ ଦୃଷ୍ଟିରୁ ଓଡ଼ିଆ ଲୋକଙ୍କ ଭାବନାକୁ ପ୍ରଧାନମନ୍ତ୍ରୀ ମୋଦି ବୁଝି ସାରିଲେଣି। ଏଠି ଯେଉଁଭଳି ଭାବରେ କେନ୍ଦ୍ର ପଠାଉଥିବା ଯୋଜନାକୁ ଏଠି ଯେଉଁମାନେ ତାର ପ୍ରକୃତ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚୁନାହିଁ, ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଲୋକମାନେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି। ଇଏ ଲଢ଼େଇରେ ଲୋକ ମଧ୍ୟ ମନ ସ୍ଥିର କରିଛନ୍ତି ଏ ସରକାରକୁ ବଦଳାଇବା ପାଇଁ। ଯେଉଁ ଦୃଷ୍ଟିରୁ ଏ 19 ବର୍ଷର ସରକାର।
ନାଇଁ, ଗୋଟେ କଥା ହେଉଛି ଆପଣମାନେ ଦେଖିଛନ୍ତି ଟଙ୍କିକିଆ ଚାଉଳ କଥା କହିକି ଗୋଟେ ଗୋଟେ ଭୋଟର ଗୋଟେ ଭୋଟ ବ୍ୟାଙ୍କ ରହିଥାଏ, ତାକୁ ସିଧାସଳଖ ଆଟାକ୍ କରିଛନ୍ତି। 29 ଟଙ୍କା କେନ୍ଦ୍ର ଦେଉଛି, ରାଜ୍ୟ 2 ଟଙ୍କା ଦେଉଛି, ଏ ହିସାବ ଦେବା ପ୍ରଧାନମନ୍ତ୍ରୀଙ୍କର କେବେ ହେଲେ ଦେଖାଯାଇନଥିଲା। ଏ କଥା କହିକି ଭୋଟ ହାତେଇବା ପାଇଁ, ଏ ଗୋଟେ ଭୋଟ ବ୍ୟାଙ୍କକୁ ନେବା ପାଇଁ ଏଭଳି ହିସାବ ଦେଇଛନ୍ତି କି ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଯେଉଁଦିନଠୁ ଦାୟିତ୍ୱ ନେଲେ, ବର୍ଷ ପୁରିଲା ପରଠୁ ପ୍ରତ୍ୟେକ ବର୍ଷ ହିସାବ ଦିଅନ୍ତି। ଇଏ ଭାରତବର୍ଷର ରାଜନୈତିକ ଇତିହାସରେ ଏ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି କ'ଣ କାର୍ଯ୍ୟ କରୁଛନ୍ତି ବର୍ଷକ ଭିତରେ ତାକୁ ହିସାବ ଦେଇଛନ୍ତି। ସେଇଭଳି ଭାବରେ ସେଇ ପ୍ରକ୍ରିୟା କ୍ରମରେ 5 ବର୍ଷର ହିସାବ ଦେବାର ଯେଉଁ ପରମ୍ପରା ଆରମ୍ଭ କରିଛନ୍ତି ତାହା ଦେଶ ପାଇଁ ଶୁଭଙ୍କର ଏବଂ ବିଶେଷ କରି ଓଡ଼ିଶାବାସୀଙ୍କର ଯେଉଁ ପ୍ରିୟ ଭାଜନ ହେଇଛନ୍ତି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି। ଇଏ କ'ଣ ଭୁଲ କଥା କହୁଛନ୍ତି କି? ଆଜି 38 ଲକ୍ଷ ଘରେ ଉଜ୍ଜଳା ଗ୍ୟାସ୍ ପହଞ୍ଚି ନାହିଁ କି? ଆଜି 50 ଲକ୍ଷ ଘରେ ପାଇଖାନା ପହଞ୍ଚି ନାହିଁ କି?
ଏ ସବୁ କଥାକୁ ଆପଣ ପହଞ୍ଚାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ହାଇଟେକ୍ ପ୍ରଚାର, ସେପଟେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଆପଣଙ୍କୁ ଫାଇଦା ଦେବ କି? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କେତେ ଆପଣଙ୍କୁ ଫାଇଦା ଦେବ?
ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଇଏ ଓଡ଼ିଶାବାସୀଙ୍କ ସ୍ନେହ ପ୍ରେମର ନିଦର୍ଶନ, ଆଉ ଓଡ଼ିଶାବାସୀଙ୍କୁ ଇଏ ନିଶ୍ଚିତ ରୂପେ ବଳ ଯୋଗାଇବ। ପ୍ରଧାନମନ୍ତ୍ରୀଙ୍କ ପଛରେ ଛିଡ଼ା ହେଇ ହାତ ମୁଠାକୁ ଟାଣ କରିବା ପାଇଁ ଓଡ଼ିଶାବାସୀ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ପୁନର୍ବାର ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଯେଉଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ତ ନିଶ୍ଚିତ ଏ ଆଶା ପୂରଣ ହେବ। ସେ ଦୃଷ୍ଟିରୁ ଓଡ଼ିଆ ଲୋକଙ୍କର ଭାବାବେଗକୁ ଏବଂ ଓଡ଼ିଶା ଲୋକଙ୍କର ଭଲ ପାଇବାକୁ, ଓଡ଼ିଶା ଲୋକଙ୍କର ଦୀର୍ଘ ଦିନର ଯେଉଁ ଗରିବୀ ହଟିବା ପାଇଁ ଯେଉଁ ନୂଆ ଭାରତ ଆଉ ନୂଆ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ଓଡ଼ିଶା ଲୋକ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ କହୁଥିଲେ, ଶୁଣୁଥିଲେ ମଧୁ, ଯେ ବିଜେପିର ଦାବି ରହୁଛି ଆଜି ହାଇଟେକ୍ ପ୍ରଚାରରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବିଜେପିକୁ ଫାଇଦା ଦେବ। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ଏକୁ
ନିଶ୍ଚୟ 120 ପ୍ଲସ୍ର ଯେଉଁ ମିଶନ ରଖିଛି ବିଜେପି ସେଥିରେ ନିଶ୍ଚୟ ସଫଳ ହେବ। ଏ ଜୋଶ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଭରପୁର ରହିଛି। ପ୍ରଶାନ୍ତ।